ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବଜେଟ୍ ଉପସ୍ଥାପନ ହେଲା। ଓଡ଼ିଶା ସରକାର ବଜେଟକୁ ନେଇ ଏକ ଆଭିମୁଖ୍ୟ ସାମ୍ନାକୁ ଆଣିଲେ ଯେ ଓଡ଼ିଶାର କ୍ଷତି ହେବ ଏବଂ ଏ ବାବଦରେ ହିସାବ କରିବା ସହିତ ତମାମ ତଥ୍ୟ ସାମ୍ନାକୁ ଅଣାଗଲା, ଯେଉଁଠି କୁହାଗଲା ଯେ 2016-17 ଆର୍ଥିକ ବର୍ଷରେ ରାଜ୍ୟ ପାଖାପାଖି 4600 କୋଟି ଟଙ୍କା କମ୍ ପାଇବ। କେମିତି କମ୍ ପାଇବ ସେ ବାବଦରେ ଆଜି ବିଶଦ ଗଣିତ କଷିଛନ୍ତି ବିଜୁ ଜନତା ଦଳର ନେତା ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର 4600 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ, ଯାହାକି ପରବର୍ତ୍ତୀ ବର୍ଷମାନଙ୍କରେ ବଢ଼ିବ। ଆଉ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ସାମ୍ନାକୁ ଆସିଲା ଏବଂ ରାଜ୍ୟ ସରକାର ମିଛ କହୁଛନ୍ତି ବୋଲି କହିଲେ। ପ୍ରସଙ୍ଗ ଉପରେ ବିତର୍କ କରିବା ଯେ ଲାଭ କ୍ଷତିର ହିସାବକୁ ନେଇ କିଏ କେଉଁଠି ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ସତ କହୁଛି ନା ମିଛ କହୁଛି, ନା ବିଜୁ ଜନତା ଦଳ ସରକାର ବର୍ତ୍ତମାନ ସମୟରେ ସତ କହୁଛି ନା ମିଛ କହୁଛି। ବିତର୍କ କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ମୁଁ ଆରମ୍ଭ କରିବି ବିଜୁ ଜନତା ଦଳ କ୍ୟାମ୍ପରୁ। କ୍ୟାପ୍ଟେନ ମିଶ୍ର, ଆପଣ ଆଜି ଗଣମାଧ୍ୟମ ସାମ୍ନାରେ ଅଭିଯୋଗ ଆଣିଲେ ଯେ 4600 କୋଟି ଟଙ୍କାର ରାଜ୍ୟ କ୍ଷତି ସହିବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ିବ। ଏ ଗଣିତ ଆପଣ ଠିକ୍ ସେ କଷିଲେ କି?
ନିଶ୍ଚିତ ରୂପରେ। ଆପଣ ଦେଖନ୍ତୁ, 14th finance commissioner ଆଧାରରେ ଆମେ ଗତ ବର୍ଷ ପ୍ରାୟ 3500 କୋଟି ଟଙ୍କା କ୍ଷତି ସହିଥିଲୁ, ଆଉ ଏ ବର୍ଷ ବି 4600। ଆଉ ଯେଉଁ 14th finance commissioner ପରିଧି ଯେତେବେଳେ ଶେଷ ହେବ, ସେ ଭିତରେ ଏଇଟା ବଢ଼ି ବଢ଼ି ଚାଲିଥିବ ପ୍ରତ୍ୟେକ ବର୍ଷ। ତ ଏଇ ଦୃଷ୍ଟିକୋଣରୁ ଆମକୁ ଯେଉଁ କୁହାଗଲା କି ଡିଭଲ୍ୟୁସନ୍ ଫଣ୍ଡ 32%ରୁ 42% ହେବା କଥା, ସବୁ ଆଙ୍କଡ଼ା ସବୁ କାଲକୁଲେସନ୍ କଲା ପରେ ନିଶ୍ଚିତ ରୂପରେ ଏଇଟା ଓଡ଼ିଶା ପାଇଁ ହାନି ହେଇଛି। ଆମେ ଯେତିକି ପାଇବା କଥା।
ଆପଣ ଦୁଇ ହଜାର ପନ୍ଦର ଷୋହଳ ଆର୍ଥିକ ବର୍ଷକୁ ମଧ୍ୟ ଆଜି ଉଦାହରଣ ଆକାରରେ ଦେଖାଇଥିଲେ, ଯେଉଁଠି ରାଜ୍ୟ ସରକାରଙ୍କର ଏକ ଯୁକ୍ତି ରହିଥିଲା ଯେ 2015-16ରେ ପାଖାପାଖି 9,20,000 କୋଟି ଟଙ୍କା ରାଜସ୍ୱ ଆଦାୟ ହେବ କେନ୍ଦ୍ରର ଏବଂ ବଜେଟର ସଂଶୋଧିତ ଆକଳନ କହୁଛି ଏଥିରେ ପାଖାପାଖି 3% ବୃଦ୍ଧି ଘଟିଛି, ଅର୍ଥାତ୍ ପାଖାପାଖି 9,48,000 କୋଟି ଟଙ୍କା ଏହା ଛୁଇଁବ।
ପାଇବେ।
କିନ୍ତୁ ରାଜ୍ୟମାନଙ୍କର ଟିକସ ଅର୍ଥଭାଗ ପାଖାପାଖି 3.5% କମିଯାଇଛି। ଏହି ଆକଳନ ପଛରେ ପ୍ରକୃତରେ କିଛି ସତ୍ୟତା ରହିଛି ନା ଏଇଟା କେବଳ ବର୍ତ୍ତମାନ ସମୟରେ ରାଜ୍ୟ ସ୍ତରର ଆକଳନ ହିସାବରେ ରହିଯାଇଛି?
ଦେଖନ୍ତୁ, ଯେଉଁଟା ହେଇଛି ସେ ବଜେଟ୍ର ପ୍ରାୟ 400 ପେଜ୍ର ଅଛି, ସେଟା ଆକଳନ ଚାଲିଛି। କିନ୍ତୁ ମୋଟାମୋଟି ଭାବରେ ମୁଁ ଏତିକି କହିପାରିବି କି ଆଗ ଆମେ ପାଉଥିଲୁ 13th finance କମିଶନରେ 4.799% ଆମେ ପୁରା ସେଣ୍ଟ୍ରାଲ ଟ୍ୟାକ୍ସେସନର ସେୟାରରୁ। ଏବେ ପାଉଛୁ ଆମେ 4.642%। ଆମେ ହରେଇଛୁ ପ୍ରାୟ 0.137%। ଏଇଥିପାଇଁ ପ୍ରତ୍ୟେକ ବର୍ଷ ଯେତେବେଳେ ଆମର ଯେଉଁ ରେଭିନ୍ୟୁ ଜେନେରେସନ୍ ଅଧିକ ଅଧିକ ହେଇ ଚାଲିବ, ତ ନିଶ୍ଚିତ ରୂପରେ ଏଇ ଘାଟା ଯେଉଁଟା ଓଡ଼ିଶା ନିଶ୍ଚିତ ରୂପରେ ସେ ଘାଟାଟା ବଢ଼ି ବଢ଼ି ଚାଲିବ।
ଓକେ, ଡକ୍ଟର ସାମନ୍ତସିଂହାର
ଆଉ ଗୋଟେ କଥା, ଏଇଥିରେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ, ଏଇ ପାଞ୍ଚଟା ରାଜ୍ୟରେ ସେମାନେ କମ୍ ପଇସା ପାଇବେ, ଅନ୍ୟ ରାଜ୍ୟ ଗୁଡ଼ାକରେ ଏଇଟା ବୃଦ୍ଧି ହେଇଛି।
ଆଜ୍ଞା, ଓକେ ଓକେ, ମୁଁ ଆସିବି ଡକ୍ଟର ସାମନ୍ତସିଂହାର ଆପଣଙ୍କ ପାଖକୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ କୁହାଗଲା ଯେ ରାଜ୍ୟ ସରକାର ଯୋଉ ଅଫିସର ମାନେ ଏଇ ତଥ୍ୟ ସାମ୍ନାକୁ ଆଣୁଛନ୍ତି ସେମାନେ ବୋଧେ ଠିକ୍ ସେ ବଜେଟକୁ ଦେଖି ନାହାନ୍ତି ଏବଂ ବଜେଟକୁ ଠିକ୍ ସେ ଅନୁଧ୍ୟାନ ନ କରି ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଅଣାଯାଇଛି। କିନ୍ତୁ ପ୍ରକୃତରେ ଯଦି ଆନାଲିସିସ୍ କରାଯାଏ ପୁରା ବଜେଟର ପ୍ରକ୍ରିୟାକୁ, ଲାଗୁଛି କି ଯେ ଓଡ଼ିଶା କ୍ଷତି ସହିବ? ଯଦି ଗୋଟିଏ ପାର୍ଟରେ ଅଧିକା ଟଙ୍କା ଆସୁଛି କିନ୍ତୁ ଅନ୍ୟ ପଟରେ ଓଡ଼ିଶାର କ୍ଷତି ହେଉଛି ଏବଂ ପ୍ଲସ୍ ମାଇନସ୍ କ୍ୟାନସଲ କଲେ 4600 କୋଟିର ଘାଟା ସହିବ ଓଡ଼ିଶା।
ମୁଁ ଭାବୁଛି ଯେ ଅର୍ଥନୀତି ଗୋଟେ ଏମିତି ବିଷୟ, ମୁଁ ଅର୍ଥନୀତିର ଷ୍ଟୁଡେଣ୍ଟ ନୁହେଁ, ତଥାପି ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ ଯେ ମୋତେ ବାଧ୍ୟ କରିକି ଅର୍ଥନୀତିର ଷ୍ଟୁଡେଣ୍ଟ ବନେଇଦେଲେ। କାରଣ ସିଏ ଯୋଉ ତଥ୍ୟ ପେଶ କରୁଛନ୍ତି, ସେ ତଥ୍ୟକୁ ବୁଝିବା ପାଇଁ ମୋତେ ଯେତିକି ଅନୁଧ୍ୟାନ କରିବାକୁ ପଡ଼ିଲା, ସେଥିରେ ମୁଁ ଗୋଟେ ସମୱାଟ ଗୋଟେ ସେମି ଏକ୍ସପର୍ଟ ହେଇଗଲି।
ଓକେ,
ଆଉ ମୁଁ ମୋର ଗଣମାଧ୍ୟମର ଯୋଉ ଭାଇମାନେ ଅଛନ୍ତି ତାଙ୍କୁ ବି ଅନୁରୋଧ କରିବି, ଟିକେ ଆପଣମାନେ ମଧ୍ୟ ଅନୁଧ୍ୟାନ କରନ୍ତୁ, କାହିଁକି ଏଇ ଯୋଉ କେନ୍ଦ୍ରୀୟ ଅବହେଳା ଆଉ କେନ୍ଦ୍ର କମ ପଇସା ଦେଲା, ଏଇ କ୍ୱେଶ୍ଚନଟା ବାରମ୍ବାର ଆସୁଛି ଆଉ ବାରମ୍ବାର ଆମେ ତାର କ୍ଲାରିଫିକେସନ ରଖୁଛୁ।
ଆଜ୍ଞା, ଓକେ,
ସେମାନେ ଗୋଟେ ମତ ଦଉଛନ୍ତି, ଆମେ ଗୋଟେ ମତ ଗୋଟେ ନାଇଁ ନାଇଁ, ଆଜିର ଦିନର ଫ୍ୟାକ୍ଟ ମୁଁ କହିବି।
ଆଜିର ଦିନର ଫ୍ୟାକ୍ଟ ମ୍ୟାଡାମ ଆସିଯିବା।
This is important because ଆଜିର ଦିନର ଫ୍ୟାକ୍ଟରେ ଏଇଟା ସରିବନି।
okay,
ପୁଣି କାଲିକୁ ସେମାନେ ଆଉ ଗୋଟେ ଟପିକ ଉଠେଇବେ ଏଇ କେନ୍ଦ୍ରୀୟ ଅବହେଳା ନେଇକିରି ଯେ ଏଇ ହେଡ୍ରେ ଆପଣ 500 କୋଟି କାଟିଦେଲେ, ସେଇ ହେଡ୍ରେ 500 କୋଟି କାଟିଦେଲେ, ସେଇ ହେଡ୍ରେ 300 କୋଟି କାଟିଦେଲେ। ଏମିତି ବହୁତ ହେଡ୍ସ ଅଛି। ପ୍ରତିଦିନ ସେମାନେ ଯଦି ଗୋଟିଏ ଗୋଟିଏ ହେଡ୍ ବାଛିବେ, ତାହେଲେ ଆପଣଙ୍କ 365 ଦିନ କେବଳ ଆପଣ କେନ୍ଦ୍ରୀୟ ଅବହେଳା ହିଁ ଡିସ୍କସ୍ କରୁଥିବେ।
ଆଚ୍ଛା।
ଯାହା ଯୋଉଟା ସେମାନେ କରିବା ପାଇଁ ଚାହୁଁଛନ୍ତି, they want to drive the media discussion in this manner. କଥା ହଉଛି ସେମାନେ ଡେଭଲପମେଣ୍ଟ ଏଜେଣ୍ଡାରୁ ନଜର ହଟେଇବା ପାଇଁ କି ଏଇ ଇସ୍ୟୁଟାକୁ ବାରମ୍ବାର ଉଠାଉଛନ୍ତି।
Okay, reality କଣ, ଫ୍ୟାକ୍ଟ କଣ? ଓକେ,
ରିଆଲିଟି ହେଲା, ଗୋଟେ ବହୁତ ବଢିଆ ଡକ୍ୟୁମେଣ୍ଟ ରାଜ୍ୟ ସରକାର ବାହାର କରିଛନ୍ତି 14th finance commission ଉପରେ, Implications of 14th Finance Commission in social sector budgeting in Odisha. This is particularly for Odisha. जो ମୁଁ ଡକ୍ୟୁମେଣ୍ଟ ଆଣିଛି, ଆପଣ କହିବେ, ମୁଁ ଆପଣଙ୍କୁ ଦେଇଦେବି। ସେଥିରେ ବହୁତ ସ୍ପଷ୍ଟ ଭାବରେ ଲେଖା ହେଇଛି, ଅକ୍ଟୋବର 19 ତାରିଖ ଦିନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବସିକିରି ନିଷ୍ପତ୍ତି ନେଲେ ଯେ 14th finance commissioner ଯୋଉ ରେକମେଣ୍ଡେସନ କରାହେଇଛି, ନୂଆ ସେୟାରିଂ ପ୍ୟାଟର୍ନ କରାହେଇଛି, ସେକ୍ଟର ୱାଇଜ ଯୋଉ ସ୍କିମରେ ଆଗରୁ କେନ୍ଦ୍ର ବେଶୀ ଦଉଥିଲା, ଏଥରକ କେନ୍ଦ୍ର କମ ଦବ, କୋଉଥିରେ ରାଜ୍ୟ ବେଶୀ ଦଉଥିଲା, ରାଜ୍ୟ କମ ଦବ, ଏଇ ଫର୍ମାଟକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜି ପଡ଼ିଛନ୍ତି। ଇନଫ୍ୟାକ୍ଟ ସେମାନେ କହିଛନ୍ତି ଯେ ଏଟାକୁ ଶୀଘ୍ର କର। This is on record. ଏଟା ମୁଁ ତିଆରି କରି କହୁନି। ଆପଣ ନୀତି ଆୟୋଗର ୱେବସାଇଟକୁ ଯାଇକି ଦେଖିପାରିବେ, ଆପଣ ପଚାରି ପାରିବେ, ଆପଣଙ୍କର ବହୁତ କଣ୍ଟାକ୍ଟ ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯୋଉ ନୂଆ ଫର୍ମାଟ ହେଇଛି, ଯୋଉ ନୂଆ ଇକ୍ୱେସନ ହେଇଛି, ସେ ନୂଆ ଇକ୍ୱେସନର କିଛି କ୍ରାଇଟେରିଆ ଅଛି, ଯୋଉଥିରେ କି ସେ କହିଲେ ଯେ 4.9 ଗୋଟେ ନମ୍ବର ଦେଲେ,
ନୋ, 0.13 ପାଖାପାଖି ବର୍ତ୍ତମାନ ସମୟରେ ଗତ ବର୍ଷ ଆର୍ଥିକ ବର୍ଷ ତୁଳନାରେ ଏଇ ଆର୍ଥିକ ବର୍ଷରେ କମ ରହିବ।
ବାସ୍ ବାସ୍, 0.0.13, 0.13 ଯୋଉ ହିସାବଟା କରାହେଇଛି, ସେଥିରେ ଯୋଉ କ୍ରାଇଟେରିଆ ନିଆ ହେଇଛି, ସେଥିରେ ଓଡ଼ିଶା କୋଉଥିରେ ପାଞ୍ଚଟା କ୍ରାଇଟେରିଆ ସେଥିରେ ଅଛି।
ଆଜ୍ଞା,
ସେଥିରେ ପପୁଲେସନ ଅଛି, ଡେମୋଗ୍ରାଫିକ ପ୍ରୋଫାଇଲ ଅଛି, ଏରିଆ ଅଛି, ଇନକମ୍ ଡିଷ୍ଟାନ୍ସ ଅଛି, ଫରେଷ୍ଟ କଭର ଅଛି।
ରାଇଟ୍, ରାଇଟ୍,
ସେଥିରେ ମୁଁ ଯାହା ବୁଝିଛି, ଯୋଉଥିରେ ଓଡ଼ିଶା କମ ମାର୍କ ରଖିଛି ଯୋଉ ଦିଟା କ୍ରାଇଟେରିଆରେ, ଯାହା ଫଳରେ କି ଏଇ 0.13 କମିଛି, ସେଟା ମୋର ତିଆରି ନୁହଁ, ଆଉ କାହାର ତିଆରି ନୁହଁ। It is an equation which is ଯୋଉଟା ସବୁ ରାଜ୍ୟ ଉପରେ ଲାଗୁ ହେଇଛି, ଯୋଉ ଇକ୍ୱେସନକୁ 14th finance commission recommend କରିଛି, ଯୋଉ ଇକ୍ୱେସନକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଇନକ୍ଲୁଡିଂ ମାନ୍ୟବର ନବୀନ ପଟ୍ଟନାୟକ ରାଜି ପଡ଼ିଛନ୍ତି ଆଉ କହିଛନ୍ତି ଶୀଘ୍ର ଇମ୍ପ୍ଲିମେଣ୍ଟ କର।
ଓକେ,
ତ ମୁଁ ତ କହିବି, ଏଇଠି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନ ଆସିକିରି ଖୋଦ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ବକ୍ତବ୍ୟ ତାଙ୍କ ନବୀନ ନିବାସରୁ ପଛେ ଦିଅନ୍ତୁ, କିନ୍ତୁ କୁହନ୍ତୁ ଯେ ମୁଁ ଏଇ ରେକମେଣ୍ଡେସନରେ ରାଜି ନୁହେଁ, I have not agreed to this equation. Let him please come and tell. ସେଇଠି ଗୋଟେ ପ୍ରକାର ରାଜି ପଡିକିରି ଏଇଠି ଆସିକିରି ଓଡ଼ିଶାର ଲୋକମାନଙ୍କ ଆଗରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ରଖିବାଟା ଭୁଲ। ଏଥିରେ ଯୋଉ ଓଡ଼ିଶା ଯୋଉ ଦିଟା କ୍ରାଇଟେରିଆରେ ମାର୍କ କମେଇଛି, ଗୋଟେ ହେଲା
ଯୋଉ ତିନୋଟି କ୍ରାଇଟେରିଆ, ମ୍ୟାଡାମ ଠିକ ଅଛି, ଆପଣ ଏତେ ସମୟ କହିଲେ, ମୁଁ ଆପଣଙ୍କୁ ସ୍କୋପ ଦେଲି ଆପଣଙ୍କର ପକ୍ଷ ରଖିବା ପାଇଁ, କିନ୍ତୁ ମୁଁ ଆପଣଙ୍କର ପ୍ରଶ୍ନରେ, ମୁଁ ଆପଣଙ୍କ ଉତ୍ତରରେ ଏଥିପାଇଁ ଏକମତ ହେଇପାରିବି ନାହିଁ।
ପପୁଲେସନ ଗୋଟେ ନାଇଁ ନାଇଁ ନାଇଁ, ଟିକେ ଟିକେ,
ଯଦି ଫରେଷ୍ଟ କଭର ଓଡ଼ିଶାରେ ଅଧିକା ରହିଲା, ଯଦି ପପୁଲେସନ ତୁଳନାରେ ନ୍ୟାସନାଲ ଆଭରେଜ ତୁଳନାରେ ଓଡ଼ିଶାରେ ଲିମିଟେଡ ରହିଲା ଏବଂ ଥାର୍ଡ ଜିନିଷ ଆସିଲା ପର କ୍ୟାପିଟା ଇନକମରେ ଯଦି ଓଡ଼ିଶା ଗ୍ରୋ କଲା, ତିନୋଟି ଯାକ ସେକ୍ଟରରେ ଯଦି ଓଡ଼ିଶାର ପ୍ରଦର୍ଶନ ଭଲ ରହିଲା, ତାହେଲେ ଏହାର କ୍ଷତି କାହିଁକି ଓଡ଼ିଶା ସହିବ? ଯଦି ଭଲ କଲା ତାହେଲେ ଖରାପ କାହିଁ ପାଇବ?
ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ କି ଆସୁଛି ଏଇଠିକି। I am coming to that.
Okay,
କଥା ହଉଛି ପାଞ୍ଚଟାରୁ ଯୋଉ ଦିଟାରେ ଓଡ଼ିଶା ପଛୁଆ ଅଛି, ସେଟା ହେଲା ବା କମ ମାର୍କ ରଖିଛି, ଗୋଟେ ହେଲା ପପୁଲେସନ, ଗୋଟେ ହେଲା ଯୋଉ ଇନକମ୍ ଡିସ୍ପାରିଟିରେ ହେଲା। କଥା ହଉଛି ରାଜ୍ୟମାନେ ଗୋଟେ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ଯିବେ ନା ସେଇ ଷ୍ଟେଜରେ ରହିବେ? ଗୋଟେ ଷ୍ଟେଜରୁ ଯେତେବେଳେ ତାଙ୍କୁ 45 65 ବର୍ଷ ହବ, ତାଙ୍କୁ ଫଣ୍ଡିଂ କରାହଉଛି ଗୋଟେ ପର୍ଟିକୁଲାର ପ୍ୟାଟର୍ନରେ, ତାହେଲେ ସେ ରାଜ୍ୟର ଆର୍ଥିକ ଅବସ୍ଥାଟା ଭଲ ହବା କଥା ନା ତଳକୁ ଖସିବା କଥା?
ଆଚ୍ଛା,
ମୁଁ ଲେଖାଶ୍ରୀ ମ୍ୟାଡାମକୁ
ମୁଁ ନାଇଁ ନାଇଁ, ଟିକେ
ଓକେ,
ଗୋଟେ ପ୍ରଶ୍ନ, ଗୋଟେ
ପ୍ଲିଜ, ନାଇଁ ମୁଁ
ପ୍ଲିଜ ପ୍ଲିଜ, ହଁ, ଗୋଟେ ସେକେଣ୍ଡ,
ପ୍ରଶ୍ନ, ନାଇଁ ନାଇଁ ନାଇଁ,
ସାରିବି।
ଗୋଟେ ସେକେଣ୍ଡ, ଗୋଟେ
ଗୋଟେ
ନାଇଁ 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 ନାଇଁ
ସେକେଣ୍ଡ, ଓକେ,
ପ୍ରଶ୍ନ
ନାଇଁ ନାଇଁ,
ପ୍ଲିଜ, ଓକେ, ପ୍ରଶ୍ନ
ପଚାରିବାକୁ ଚାହିଁବୁ। ଆରେ, add on question, just listen.
Captain, please let me finish, please.
No, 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 you cannot talk anything you feel like.
No, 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 you have agreed to this equation. You have agreed
No,
no, କିନ୍ତୁ
to this
no, no, no,
doctor Samantasinghar,
equation. ଆପଣ ରାଜି ପଡିଛନ୍ତି
you tell me, you tell me one thing.
କିନ୍ତୁ ଡକ୍ଟର ସାମନ୍ତସିଂହାର, ଯେତେବେଳେ କମିଟି ବସିଥିଲା ସେତେବେଳେ ଅଭିଜିତ ସେନ ଯିଏ ପାର୍ଟ ଟାଇମ ମେମ୍ବର ଥିଲେ ହୁଏତ ୟାକୁ ସମର୍ଥନ କରିଥିଲେ, କିନ୍ତୁ ସେ କମିଟିର ଅଲଗା ମେମ୍ବର ବି ଏମିତି ଥିଲେ ଯୋଉମାନଙ୍କର ଡିସେଣ୍ଟ ନୋଟ ଥିଲା, ଯୋଉମାନେ ଅପୋଜ କରିଥିଲେ,
ନାଇଁ ନାଇଁ, ଯୋଉମାନେ ଅପୋଜ କରିଥିଲେ, ହଁ, ଅପୋଜ କରିଥିଲେ
ଆଜ୍ଞା।
ଏଇ ଯୋଉ ପାଞ୍ଚଟାର ଫର୍ମୁଲାକୁ ନେଇ ଅପୋଜ କରାଯାଇଥିଲା।
କ୍ୱେଶ୍ଚନକୁ। ଶୁଣନ୍ତୁ, ନାଇଁ ନାଇଁ, let's give a good datum to her and then she explains. ମୋର କହିବା କଥା ହେଲା, ଆପଣ ତାମାନେ ମାନୁଛନ୍ତି କି ଓଡ଼ିଶା ଫରେଷ୍ଟ କଭରେଜରେ ଭଲ ହେଇଛି, per capita income of the lower strata of the society ଯୋଉଟା ଗୋଟେ ଟାର୍ଗେଟ, ସେଇଥିରେ ଭଲ ହେଇଛି। ଆମେ ବର୍ଥ କଣ୍ଟ୍ରୋଲ ଯୋଉଟା କି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଜେଣ୍ଡା, ସେଇଥିରେ ବି ଆମେ ଭଲ କରିଛୁ।
ଅବଭିୟସଲି ଭଲ କରିଛନ୍ତି ବୋଲି ଆପଣଙ୍କର କମ ପାଇଛନ୍ତି
ସବୁ ଭଲ କରିଛୁ ବୋଲି ଆମେ we are losing out. What I am trying to say is, ଏଇ ଯୋଉ ଟୋଟାଲ ସେଣ୍ଟ୍ରାଲ ଟ୍ୟାକ୍ସେସନର ପ୍ରାୟ 15% ପାଏ ଉତ୍ତରପ୍ରଦେଶ।
ନା, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ କମିଟିର ବୈଠକରେ କେମିତି ୟାକୁ ଯଦି ପାଇ ପାଞ୍ଚଟା ଆପତ୍ତି, ଏଇ ପାଞ୍ଚଟି ପ୍ରସଙ୍ଗ ଉପରେ ଆପତ୍ତି ଆପଣଙ୍କର ରହୁଥିଲା, ଯଦି ଏଥିରେ ଆପଣମାନେ କମ ପାଉଛନ୍ତି ଏବଂ ରାଜ୍ୟର କ୍ଷତି ସହିବାକୁ ରାଜ୍ୟ ଯାଉଛି, ତାହେଲେ ୟା ଉପରେ ଆପତ୍ତି କାହିଁକି ଉଠାଯାଇ ନଥିଲା?
ନାଇଁ ନାଇଁ ନାଇଁ, ନିଶ୍ଚିତ ରୂପରେ ଏଇଟା ସେଇଟା ତ ଆପତ୍ତିଜନକ। ଗୋଟେ ପଛୁଆ ରାଜ୍ୟ ଯୋଉ ଆମେ କ'ଣ ପାଇଁ ଉଠଉଛୁ ଏଇଟା?
ଓକେ,
14 ଫାଇନାନ୍ସ କମିଶନ ତ ପୁରା ଦେଶ ପାଇଁ ସେମାନେ କରିଛନ୍ତି।
କିନ୍ତୁ ଆମେ ଆପତ୍ତି ଏଇଥିପାଇଁ କରୁଛୁ କି ଗୋଟେ ଯୋଉଟା ବ୍ୟାକୱାର୍ଡ ଷ୍ଟେଟ୍
କିନ୍ତୁ ଆପଣଙ୍କର ଓଡ଼ିଶା ପାଇଁ ତ ନିୟମ ଅଲଗା ହେଇପାରିବନି।
ନା,
ଗୋଟିଏ ପାଞ୍ଚଟି କାଟାଗୋରୀରେ ସମସ୍ତଙ୍କୁ ଚିନ୍ତା କରାଯିବ।
ଆମେ ପାଞ୍ଚଟା ଯୋଉ ରାଜ୍ୟ ଅଛନ୍ତି, ସମସ୍ତେ ଏଇ କଥା କହୁଛନ୍ତି, ଖାଲି ଓଡ଼ିଶା କହୁନି। ଏଥିପାଇଁ ଆପଣ
ଓଡ଼ିଶା ସହିତ ବିହାର, ଉତ୍ତରପ୍ରଦେଶ, ୟାରି ଭିତରେ ଆନ୍ଧ୍ରପ୍ରଦେଶ,
ବିହାର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ, ଏମାନେ ସମସ୍ତେ ଏଇ କଥାକୁ ରେଜ୍ କରୁଛନ୍ତି କି ଏଗୁଡାକ ଛୋଟ ରାଜ୍ୟ, ପଛୁଆ ରାଜ୍ୟ, ଆମେ ପରଫର୍ମାନ୍ସ ଭଲ କରିଥାଇପାରୁ, କିନ୍ତୁ ଯୋଉ କ୍ରାଇଟେରିଆରେ ଆମକୁ ମାର୍କ କମ ମିଳିଛି ୟା ଯୋଉଟା ୱେଟେଜ କମ ମିଳିଛି, ସେଇଥିପାଇଁ ଆମକୁ ଟୋଟାଲ
ଦିଲୀପ ଶତପଥୀ, ଗୋଟେ ସେକେଣ୍ଡ, ମୁଁ ଟିକେ ଆସିବି ଦିଲୀପ ଶତପଥୀଙ୍କ ପାଖକୁ। ମ୍ୟାଡାମ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ଜାଣିବି ଆପଣଙ୍କ ଠାରୁ ଯେ କାହିଁକି ସେଇ ପ୍ରକୃତିରେ ପାଞ୍ଚଟି କାଟାଗୋରୀକୁ ନେଇ ବର୍ତ୍ତମାନ ସମୟରେ ବିବାଦ ମୁଣ୍ଡ ଟେକୁଛି। ମୁଁ ଆସିବି ସେଇ ପ୍ରସଙ୍ଗରେ। ସହିତ ଦିଲୀପ ଶତପଥୀ, ସତ ପ୍ରକୃତରେ କଣ ଯେ ଏହାରି ଭିତରେ ଓଡ଼ିଶା କ୍ଷତି ସହିବ ନା ଏଇ ଗଣିତ, ଯୋଉ ଗଣିତ ଗତଥର ବଜେଟ ଉପସ୍ଥାପନ ହେବା ପରଠୁ ଚାଲି ଆସିଛି, କେତେବେଳେ କିଏ କୋଉ ପ୍ରକାର ଗଣିତ ନେଇ ସାମ୍ନାକୁ ଆସୁଛନ୍ତି, ତାରି ଭିତରେ ସତ ସାମ୍ନାକୁ ଆସୁନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ 14th finance commissioner ଯେଉଁ ରେକମେଣ୍ଡେସନ୍ସ ଆସିଲା, ଯେଉଁ କ୍ରାଇଟେରିଆ କଥା ଏଠି ପଡ଼ିଛି, ସେଥିରେ ନିଶ୍ଚିତ ଭାବେ ଓଡ଼ିଶାକୁ ଯେତିକି ସେୟାର 13th finance କମିଶନରେ ଥିଲା ତାଠୁ କମିଗଲା। କାହିଁକିନା 13th finance କମିଶନରେ ଆର୍ଥିକ ଶୃଙ୍ଖଳାଟାକୁ ସବୁଠାରୁ ବେଶୀ ପ୍ରାୟୋରିଟି ଦିଆଯାଉଥିଲା, ଫିସ୍କାଲ ଡିସିପ୍ଲିନଟାକୁ। ଫିସ୍କାଲ ଡିସିପ୍ଲିନକୁ ଏଥିରେ ଉଠେଇ ଦେଲେ। ତେଣୁ ସେଇଥିପାଇଁ ତେଣୁ ଓଡ଼ିଶା ସେଥିରେ ବାରମ୍ବାର ଯେଉଁ ସରପ୍ଲସ୍ ବଜେଟ୍ କରିକି ଯାଉଥିଲା, ଯେ ରେଭିନ୍ୟୁ ସରପ୍ଲସ୍ ବଜେଟ୍, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଆପଏଣ୍ଟମେଣ୍ଟ ସବୁ ରଦ୍ଦ କରିଥିଲେ, ତାକୁ ସବୁ ଫିସ୍କାଲ ଡିସିପ୍ଲିନର ପାର୍ଟ ହିସାବରେ କରିକିରି ସେଥିରେ 13 ଫାଇନାନ୍ସ କମିଶନ ହିସାବରେ ଭଲ ସେୟାର ପାଇଥିଲେ। କିନ୍ତୁ ତାପରେ 14thରେ ଅଲଗା କ୍ରାଇଟେରିଆ ଆସିଗଲା। କ୍ରାଇଟେରିଆ ଯେ ଖାଲି ଓଡ଼ିଶା ପାଇଁ ହେଲା ସେ କଥା ନାହିଁ, ସମଗ୍ର ଦେଶ ପାଇଁ ହେଲା। ତେଣୁ ସେଥିରେ ଓଡ଼ିଶାର ଏଇ ଯେଉଁ ଯେଉଁ କ୍ରାଇଟେରିଆକୁ ସେମାନେ ନେଲେ, ସେଥିରେ ଓଡ଼ିଶା ତାର କମିଗଲା। କିନ୍ତୁ ଏଠି ୱେଟେଜ୍ କମିଗଲା। ତେଣୁ ସେ 13thରେ ଆଉ ଗୋଟେ ୱେଟେଜ୍ ଥିଲା, ଏଥିରେ ଆଉ ଅଲଗା ପ୍ରକାର ୱେଟେଜ୍ ରହିଲା। ତେଣୁ କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 14 ଯେଉଁ କେନ୍ଦ୍ର ସରକାର ଯେଉଁ ରାଜ୍ୟକୁ ପଇସା ସବୁ ଦିଅନ୍ତି, ତିନିଟି ବାଟରେ ଦିଅନ୍ତି। ଗୋଟେ ହେଉଛି ଅନୁଦାନ, ଗୋଟେ ହେଉଛି କେନ୍ଦ୍ରୀୟ ଯୋଜନା, ଗୋଟେ ହେଉଛି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବା ସେଣ୍ଟ୍ରାଲି ସ୍ପନ୍ସର୍ଡ ପ୍ଲାନ୍। ଆପଣଙ୍କର ଏଇ ଯେଉଁ କମିଶନ କଥା ଉଠାଉଛନ୍ତି, ସେଇଟା କେବଳ ଅନୁଦାନଟାକୁ ଆସୁଛି, ଯେଉଁଟାକି ସେଣ୍ଟ୍ରାଲ ଗ୍ରାଣ୍ଟ ବୋଲି ଯେଉଁଟା କୁହାଯାଏ, ଯେଉଁଟା ଡିଭିଜିବୁଲ ପୁଲ୍, ଯେଉଁଟା ଯେଉଁ ଟ୍ୟାକ୍ସ ପୁଲ୍ଟା ଯେଉଁଟା କଲେକ୍ସନ ହୁଏ ସେ ଦେଶରେ, ସେଇଥିରୁ ଯେଉଁ ବିଭିନ୍ନ ରାଜ୍ୟକୁ ସବୁ ସେୟାର ଯାଏ, ସେଇଟା ହେଉଛି କେବଳ ସେଇଟା ଗ୍ରାଣ୍ଟଟା ଆସେ, ଯେଉଁଟା ଅନୁଦାନ ଆସେ। କିନ୍ତୁ କେନ୍ଦ୍ରୀୟ ଯୋଜନା ଆଉ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, ସେଣ୍ଟ୍ରାଲ ପ୍ଲାନ୍ ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍, ସେଥିରେ ଓଡ଼ିଶା ଅଧିକା ଆଣିବାରେ କିଛି ଅସୁବିଧା ନାହିଁ। ସେଥିରେ କୌଣସି ଲିମିଟେସନ୍ସ ନାହିଁ, କୌଣସି ରାଜ୍ୟକୁ କିଛି ଲିମିଟ୍ କରାଯାଇନି ଯେ ଏଇ ରାଜ୍ୟକୁ ଏତିକି ଦିଆଯିବ, ସେ ରାଜ୍ୟକୁ ସେତିକି ଦିଆଯିବ, ସେ ରାଜ୍ୟକୁ ସେତିକି ଦିଆଯିବ।
କିନ୍ତୁ ଦିଲୀପ ଶତପଥୀ, ୟା ଭିତରେ ଗୋଟେ ଯୁକ୍ତି ବାଢୁଛନ୍ତି ରାଜ୍ୟ ସରକାର ଯେ କେନ୍ଦ୍ର କୋଉ ବାଟରେ ଶୁଳ୍କ ନେଉଛନ୍ତି, କେନ୍ଦ୍ର କୋଉ ବାଟରେ ପ୍ରକୃତରେ ଟ୍ୟାକ୍ସ ନେଉଛନ୍ତି। ଏକ୍ସାଇଜ ଡ୍ୟୁଟି ଆକାରରେ ଯଦି ନିଅନ୍ତେ, ତାହେଲେ ସେଠି ରାଜ୍ୟ ସରକାରଙ୍କର ଭାଗ ଅଧିକା ପଡନ୍ତା।
ସେଇ divisible pool ଯୋଉଟା
କିନ୍ତୁ ସେ ସବୁ ସରଚାର୍ଜ ଜରିଆରେ କେନ୍ଦ୍ର ସରକାର ଟଙ୍କା ନେଉଛନ୍ତି, ଯାହାର ସେୟାର ରାଜ୍ୟ ସରକାରଙ୍କର ନାହିଁ।
ସେଇଟା ଯୋଉଟା କି 3% ହେଇଛି ଆପଣଙ୍କର ରେଭିନ୍ୟୁ ଗ୍ରୋଥ, କିନ୍ତୁ ରାଜ୍ୟମାନଙ୍କୁ କମି ଯାଉଛି, 3.5% କମି ଯାଉଛି। ଖାଲି ଓଡ଼ିଶା ନୁହେଁ, ସମଗ୍ର ଦେଶରେ ସବୁ ରାଜ୍ୟକୁ।
ସମସ୍ତ ରାଜ୍ୟ ଏ ବାବଦରେ ଆପତ୍ତି ମଧ୍ୟ
କିନ୍ତୁ ସେଇଟା ହେଉଛି that concerns only the central grant. କିନ୍ତୁ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ସେଥିରେ କୌଣସି ଲିମିଟେସନ୍ସ ନାହିଁ। ସେଥିରେ କୌଣସି ରହିନି ଯେ ଆମେ ଓଡ଼ିଶାକୁ ଏତିକି ଦେବୁ, ବିହାରକୁ ଏତିକି ଦେବୁ କି ମହାରାଷ୍ଟ୍ରକୁ ଏତିକି ଦେବୁ, ତାମିଲନାଡୁକୁ ଏତିକି ଦେବୁ। ତେଣୁ ସେଥିରେ ରାଜ୍ୟମାନେ ଯିଏ ଯେତେ ଯୋଜନା ବାବଦରେ ଅର୍ଥ ଆଣିପାରିବେ, ଯେତେ ଭଲ ପରଫର୍ମାନ୍ସ କରିପାରିବେ, ଯେତେ ସେମାନେ ଟାଇମଲି ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ଦେବେ, ସେମାନେ ତାଙ୍କର ଟାଇମଲି ୟୁଟିଲାଇଜେସନ ସାର୍ଟିଫିକେଟ ଦେବେ, ସେଇଟା ଷ୍ଟେଟ୍ ଉପରେ, ଷ୍ଟେଟ୍ର ପରଫର୍ମାନ୍ସ ଉପରେ, ଏଫିସିଏନ୍ସି ଉପରେ ସେଇଟା ଡିପେଣ୍ଡ କରେ।
ସେଟା state ଉପରେ depend କରେ।
ମୁଁ ଏଇଟା ଖାଲି ଗୋଟେ ଜିନିଷ, ହଁ।
ତେଣୁ ଯଦି ଗୋଟେ ପଟେ ନିଶ୍ଚିତ ଭାବରେ ଆମର କମିଯାଉଛି, ଗ୍ରାଣ୍ଟଟା କମିଯାଉଛି, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ତେଣୁ ଯୋଉଟାକି ରାଜ୍ୟ ସରକାର କହୁଛନ୍ତି 3500, ପ୍ରଥମେ ତ ଗତ ବର୍ଷ ଯେଉଁ ଆକଳନ କରିଥିଲେ ସେଥିରେ ଥିଲା 4 ବର୍ଷରେ 4000 କୋଟି ଟଙ୍କା କମିଯିବ ବୋଲି ଏବଂ ପ୍ରଥମ ବର୍ଷ 2200 କୋଟି ଟଙ୍କା କମିଯିବ ବୋଲି। କିନ୍ତୁ ଏଥର କହିଲେଣି ଯେ 2200 ଜାଗାରେ 3500, ଫାର୍ଷ୍ଟ ଇୟରରେ 3500 ହେଇଗଲା ଏବଂ ତା ପର ବର୍ଷ ବର୍ତ୍ତମାନ ଯୋଉଟା
3500 କୋଟି ଟଙ୍କା,
4600।
4600 ବୋଲି ତେଣୁ ବଢିଗଲା। ଗତ ଥର ଯୋଉ ଆକଳନ କରିକି ଦେଇଥିଲେ ରାଜ୍ୟ ସରକାର, ତାଠୁ ଏଇ ଆକଳନ ବଢିଗଲା।
ଏଇ ଆକଳନ କେବଳ ଏଇ ଆଧାରରେ ଯେହେତୁ କେନ୍ଦ୍ର ସରକାର ସରଚାର୍ଜ ଯୋଉ ସେସ୍ ଜରିଆରେ ଅଧିକା ଟଙ୍କା ଆଦାୟ କରୁଛନ୍ତି, ଯୋଉଟାର ସେୟାର ରାଜ୍ୟ ସରକାର ପାଇପାରୁନାହାନ୍ତି।
ଅଛି। ଠିକ ଅଛି, ଯଦି ବଢିଗଲା ଠିକ ଅଛି, ଏପଟେ କମିଗଲା, କିନ୍ତୁ ଆମକୁ ଦେଖିବାକୁ ପଡିବ ଆମେ ଅନ୍ୟପଟେ କେନ୍ଦ୍ରରୁ କୋଉ ପଟେ ପଇସା ଆଣିପାରିବା।
ସେ ଲାକୁନା ରହୁଛି ରାଜ୍ୟ ସରକାରଙ୍କର।
ଆମେ ଯଦି ନିଶ୍ଚିତ ଭାବେ ଯଦି ଯେ ସେଣ୍ଟ୍ରାଲ ପ୍ଲାନ୍ ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନରେ ଆମେ ଯଦି ଠିକ ସେ ୟୁଟିଲାଇଜେସନ କରିପାରିବା, ତାହେଲେ ଆଣିପାରିବା।
ଓକେ ମ୍ୟାଡାମ ସାମନ୍ତସିଂହାର।
ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ point I was trying to make, ଆପଣ ମାନେ କେହି ମତେ କହିବା ପାଇଁ ଆଲାଉ କଲେନି। ଗୋଟେ ପାର୍ଟ ହଉଛି 42%, ଯୋଉଟା ହଉଛି purely devolution of taxes from the shareable pool, ଯୋଉଟା।
କି ବଣ୍ଟା ହବ, ତାଠୁ ବହୁତ ଅଧିକା ମିଳୁଛି, ଯୋଉଟା ଆପଣମାନେ ଜେଟଲିଙ୍କ ସ୍ପିଚରେ ବି ଶୁଣିଲେଣି, ବିଗତ ବହୁତ ଦିନରେ ସେ ବିଷୟରେ ଡିସ୍କସନ ବି ହେଇଛି। 42 is the minimum ଯୋଉଟା ଷ୍ଟେଟ୍ ମାନଙ୍କୁ ମିଳିବ। ତା ଛଡା ଗୋଟେ ଗ୍ରାଣ୍ଟ ଇନ୍ ଏଡ୍ ରହିଛି, ଯୋଉଥିରେ କି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ମାନଙ୍କୁ ଆପଣ କାଲି ଶୁଣିଥିବେ, 80 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆସିବ, 21 କୋଟି ଟଙ୍କା ପ୍ରତ୍ୟେକ ୟୁଏଲବି କୁ ଆସିବ, ଅର୍ବାନ ଲୋକାଲ ବଡିକୁ ଆସିବ। ତା ଛଡା ଗୋଟେ ସ୍ପେଶାଲ ଗ୍ରାଣ୍ଟ ଇନ୍ ଏଡ୍ ରହିଛି, ତା ଛଡା ଗୋଟେ କାଲାମିଟି ରିଲିଫ ଫଣ୍ଡ ରହିଛି। ଏଇଗୁଡାକ ସବୁ ବିଭିନ୍ନ ଷ୍ଟେଜରେ କେନ୍ଦ୍ର ସରକାର ତାର ୟୁଜଫୁଲନେସ୍ ଦେଖିକି ରାଜ୍ୟ ପ୍ରତି ଦିଅନ୍ତି। ଏଗୁଡା ସବୁ ଆଡ୍ କଲେ even sometimes it's up to 62%, ଯୋଉଟା କି ଏଇଥରକ କାଲି ଜେଟଲି ଜି କହିଛନ୍ତି, ପ୍ରାୟତଃ ସବୁ ରାଜ୍ୟକୁ around 58%. Yes, what is that? ଆପଣ 42% ଧରିକିରି ଖାଲି ଗୋଟେ କାଗଜ ଧରିକି ଛାନିଆ ହବାର କିଛି ନାହିଁ ମୋ ମତରେ।
ମିଶ୍ର, ଆପଣ ଏଥିପାଇଁ oppose କରୁଛନ୍ତି କି ଆପଣଙ୍କ ପାଖକୁ ଟଙ୍କା ଆସିନାହିଁ, ରାଜ୍ୟ ସରକାର ଯେଉଁ ଆକାରରେ ବଜେଟର ଆକାର ବଢାଇ ଚାଲିଛନ୍ତି, ଯେଉଁ ପରିମାଣରେ ବଜେଟର ଆକାର ବଢାଇଛନ୍ତି, ବିଭିନ୍ନ ଯୋଜନା ଆରମ୍ଭ କରିଦେଇଛନ୍ତି, ସେଇ ଅନୁସାରେ ଯେତେବେଳେ କେନ୍ଦ୍ରରୁ ଟଙ୍କା ନ ଆସୁଛି, ସେତେବେଳେ ଆପଣ ହିସାବ କରି କହିଦେଉଛନ୍ତି ଯେ ଏତିକି ଟଙ୍କାର କ୍ଷତି ରାଜ୍ୟ ସହିବାକୁ ଯାଉଛି, କାରଣ କେନ୍ଦ୍ରରୁ ଟଙ୍କା ଫ୍ଲୋ ବନ୍ଦ ହେଲେ ରାଜ୍ୟର ଯୋଜନା ଏବଂ ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଆରମ୍ଭ କରିସାରିଛନ୍ତି, ସେ ଯୋଜନା ବର୍ତ୍ତମାନ ସମୟରେ ବ୍ୟାଘାତ ସୃଷ୍ଟି ହେବ।
You are ନାଇଁ, ଗୋଟେ ବହୁତ ଅଧିକା amount ପାଉଛନ୍ତି।
କିଛି ଏଭଳି ଗୋଟିଏ ଆଖି ଆଗରେ ରଖି ଏଇ ଗଣିତ ତିଆରି କରାଯାଉଛି।
ମୁଁ ଆପଣଙ୍କୁ ଟିକେ କ୍ଲାରିଫାଏ କରିଦିଏ କି ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ସେମ୍ ଟାଇମ୍ରେ ଆମେ ବଜେଟ୍ ଉପସ୍ଥାପନା କରିନୁ। ଆଜି ଆମର ଗୋଟେ ପିକ୍ଚର କ୍ଲିୟର ହେଇଯାଇଛି କି କେତେ ପଇସା ଆସିବ।
ଯୋଉଟା କି ଗତ ଥର ଆପଣଙ୍କର ଚିନ୍ତାର ବିଷୟ ଥିଲା।
ଚିନ୍ତାର ବିଷୟ ଥିଲା। ନହେଲେ ଗୋଟେ ଫ୍ଲୁଇଡ୍ ଷ୍ଟେଟ୍ରେ ଥାନ୍ତା, ଆମେ ଗୋଟେ ବଜେଟ୍ ତିଆରି କରିପାରିଥାନ୍ତୁ, କରିଦେଇଥାନ୍ତୁ, ଆମ ପାଖରେ ସେଭଳିଆ ଅର୍ଣ୍ଣିଂସ୍ ନଥାନ୍ତା। ଅର୍ଣ୍ଣିଂସ୍ ଥିଲେ ହିଁ ଆପଣ ସ୍ପେଣ୍ଡ କରିପାରିବେ, ପ୍ଲାନ୍ କରିପାରିବେ। ଯାହା କୁହନ୍ତୁ ନା କାହିଁକି, ଆପଣ ଯଦି ଦେଖିବେ କେନ୍ଦ୍ର ସରକାରର ଯେଉଁ ଭଳିଆ ପଇସା ଆମକୁ ପହଞ୍ଚିବା କଥା ଥ୍ରୁ ସେଣ୍ଟ୍ରାଲ ଟାକ୍ସେସନ୍ କି ଲେଭି ହଉ, ସରଚାର୍ଜ ହଉ, ସେସ୍ ହଉ, ଯେଉଁଥିରେ ଯେତେ ସେୟାର ଆମକୁ ଆସିବା କଥା, ପ୍ରାୟତଃ ସେଇଟା ବିଳମ୍ବରେ ଆସେ। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ମାର୍ଚ୍ଚ ଏଣ୍ଡିଂ ହେବା କଥା, ଏବେ ପର୍ଯ୍ୟନ୍ତ ବି ଫେବୃଆରୀ ମାସରେ ବି ଗୋଟେ ପୋର୍ସନ୍ ଆସିଛି, ଯୋଉଟାକୁ ଆପଣମାନେ କହିବେ ୟୁଟିଲାଇଜେସନ୍ ଦିଅ ବାଇ ଏଣ୍ଡ ଅଫ୍ ମାର୍ଚ୍ଚ, ଯୋଉଟା ପସିବଲ ନୁହଁ। ଅନେକ ପ୍ରକାର ପଦ୍ଧତି ଅଛି, ଯୋଉ ପଦ୍ଧତିରେ କି କେନ୍ଦ୍ର ସରକାର ସେ ବଜେଟରେ ପ୍ଲାନ୍ କରିଥାନ୍ତୁ, ଏଭଳିଆ ଭଳିଆ ସେମାନେ କରିଛନ୍ତି, ଯାହାଦ୍ୱାରା କି ସମୟ ନାହିଁ ଆପଣ ୟୁଟିଲାଇଜ କରିବା ପାଇଁ, ଆଉ ତ ୟୁଟିଲାଇଜ ସାର୍ଟିଫିକେଟ୍ କରିଦେବେ। ଆଜି ବି ଫେବୃଆରୀ ମାସରେ ବି central share ଅଛି।
ନାଇଁ, ଆପଣ ଦିଲ୍ଲୀପ ଶତପଥୀଙ୍କ କଥାରେ ଏକମତ ହେବେ କି?
ଆଉ ଗୋଟେ କଥା ମୁଁ କହୁଛି।
ଆପଣ ସେଇ କଥାରେ ଏକମତ ହେବେ? କେବଳ ଗୋଟିଏ ରାସ୍ତା ନୁହଁ ଯେ କେବଳ କେନ୍ଦ୍ରରୁ ଏଇ ଯୋଉ ଡିଭଲ୍ୟୁସନ ଜରିଆରେ ଟଙ୍କା ଆପଣ ଆସିବେ, କିନ୍ତୁ ଆପଣ ତ ଅଲଗା ୱେରେ ବି ଟଙ୍କା ଆଣିପାରିବେ।
ସେଇଟା ହିଁ ମୁଁ କହୁଛି।
ଆପଣ କେତେ ଯୋଜନା କରିପାରୁଛନ୍ତି, ଆପଣ କେତେ ଶୀଘ୍ର ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁଛନ୍ତି, ସେଇ ଅନୁସାରେ କେନ୍ଦ୍ରରୁ ଟଙ୍କା ଆସିବ।
ସେଇଆ ହିଁ ମୁଁ କହୁଛି, ଆପଣ ଯଦି ଫେବୃଆରୀ ମାସରେ ପଇସା ଦେବେ ଆଉ ମାର୍ଚ୍ଚ ଏଣ୍ଡରେ ୟୁଟିଲାଇଜେସନ ସାର୍ଟିଫିକେଟ ଡିମାଣ୍ଡ କରିବେ, କୌଣସି ସରକାର ଦେଇପାରିବନି। ଆଉ
କେବଳ ଏଇ ଗୋଟିଏ ମାସରେ ଏଇ ଅବସ୍ଥା ହୁଏ ନା ପ୍ରତ୍ୟେକ ବର୍ଷ ସାରା ଏଭଳି ସ୍ଥିତି ଆପଣ ଦେଖିଥାନ୍ତି?
ନା, ବର୍ଷ ସାରା ଯୋଉ ସେଣ୍ଟ୍ରାଲ ସେୟାର ଆସିବା କଥା, ଯେତେ ବି ପଇସା ହଉ, ସେଇଟା ଇନ୍ ଫେଜେସ୍ ଆସେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ ସହିତ ଷ୍ଟାର୍ଟିଂରେ ତ ଦେଇଦିଏନି। ତାହେଲେ କୁହନ୍ତୁ ଆଜି ବିଜେପି ପ୍ରତିନିଧି କି ଏପ୍ରିଲରେ ଯେମିତିଆ ବଜେଟ୍ ସରିବ, ଏପ୍ରିଲ ଫାର୍ଷ୍ଟରେ ଏକା ପୁରା ଆମର ଯୋଉ ସେୟାରଟା ଏକା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଦେବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଆର୍ନିଂ ନାହିଁ, ବଜେଟ୍ ପ୍ଲାନ୍ ହେଇଛି।
ସେ ତ ଦିଲ୍ଲୀପ
ସେମିତି ଆଉ ଗୋଟେ କଥା ମୁଁ ଏଇଠି କହିବି କି ଓଭରଅଲ୍ ଯୋଉ ସେୟାର ଆମକୁ ମିଳିବା କଥା, ସେ ସେୟାରରେ ବି କମିଛି, ଟାଇମ ବାଉଣ୍ଡ ୱେରେ ଯେମିତି ମିଳିବା କଥା।
କେମିତି କମିଛି? ଆପଣ କେବଳ ଗୋଟିଏ ପୋର୍ସନରେ ଆପଣଙ୍କର କମିଛି, କିନ୍ତୁ ଅପର ପାର୍ଶ୍ୱରେ ଯାହା ଆପଣ ବଢିଛି, ସେଇ ଜିନିଷକୁ ଆପଣ ହିସାବ କରନ୍ତି କି?
ନାଇଁ, ମୁଁ କହୁଛି, ଆଜି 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 ମୁଁ ଗୋଟେ ପରେ ଗୋଟେ କହିବି। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆଜି ବଜେଟରେ ସେମାନେ, ସେଣ୍ଟ୍ରାଲ ବଜେଟରେ ସେମାନେ 5300ରୁ 5600 କୋଟି କରିଛନ୍ତି।
5700 କୋଟି ଟଙ୍କାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ରାଜ୍ୟ ସରକାର 6000 କୋଟିର ବ୍ୟବସ୍ଥା କରିଛନ୍ତି।
ଆମର ଖାଲି ରାଜ୍ୟର 6000 କୋଟିରେ ଆମେ ପ୍ରାବଧାନ ରଖିଛୁ।
କିନ୍ତୁ କିନ୍ତୁ ଯଦି ନ୍ୟାସନାଲ ହାଇୱେ କାମ କରାଯାଉଛି, ରାଜ୍ୟର ଲାଭ ହେବ କି ନାହିଁ?
କୋଉଠୁ ଆସିବ ପଇସା?
ଯଦି ରାଜ୍ୟର ଗାଁ, ପ୍ରତ୍ୟେକ ଗାଁକୁ ବିଜୁଳି ପହଞ୍ଚୁଛି, ରାଜ୍ୟର ଲାଭ ହେବ କି ନାହିଁ? ମନରେଗା ଯୋଜନାରେ ଯଦି କାମ ଆସୁଛି, ରାଜ୍ୟର ଲାଭ ହେବ କି ନାହିଁ? ଯଦି ତା ଅଣ୍ଡରରେ ପାଣି ଖୋଳା ଯାଉଛି, ତାର ଲାଭ ରାଜ୍ୟକୁ ପହଞ୍ଚିବ କି ନାହିଁ? ଜଳସେଚନରେ ରାଜ୍ୟ ଲାଭ ପାଇବ କି ନାହିଁ, କ୍ୟାପ୍ଟେନ ମିଶ୍ର?
ମୁଁ ସେ କଥା ଏକା କହୁଛି, ଆପଣ ଯୋଉଟା କହୁଛନ୍ତି, ଶୁଣନ୍ତୁ,
ଆପଣ ଗୋଟିଏ ଆପଣ ଗୋଟିଏ ପାର୍ଟକୁ ସାମ୍ନାକୁ ଆଣୁଛନ୍ତି, ତାର ବଜେଟର ଆର ଦିଗଟାକୁ ଆପଣ ସାମ୍ନାକୁ ଆଣୁନାହାନ୍ତି।
ମୋର ଗୋଟିଏ କଥା ହେଲା,
ଏଇଟା ହଉଛି ଦୁର୍ଭାଗ୍ୟ କ୍ୟାପ୍ଟେନ ମିଶ୍ର।
ମୁଁ ୟାର ଉତ୍ତର ରଖିବାକୁ ଚାହିଁବି।
ମୋର ଗୋଟେ କଥା ହେଲା କି ଆମେ ଯୋଉଠି ଭଲ ଆସିଛି ସେୟାର, ଆମେ ସେଟା ପାଇଁ ଖୁସି ହଉଛୁ। ଏଗ୍ରିକଲଚର ହଉ, ହାଉସିଂ ହଉ, ଡ୍ରିଙ୍କିଂ ୱାଟର ହଉ, ହାଉସିଂ ହଉ, ଅର୍ବାନ ଡେଭଲପମେଣ୍ଟ ହଉ, ରୋଡ ଇନଫ୍ରା ହଉ। କିନ୍ତୁ ଆମେ କୋଉଠି କହୁଛୁ, ଯୋଉଠି ପ୍ରାଇମେରୀ ଆଣ୍ଡ ହାୟର ଏଜୁକେସନ ଯୋଉଟା ହ୍ୟୁଜ କଟ୍ ହେଇଛି, ଟ୍ରାଇବାଲ ସବ୍ ପ୍ଲାନ ରେ, ଟ୍ରାଇବାଲ ୱେଲଫେୟାର ରେ ଯୋଉଠି ହ୍ୟୁଜ କଟ୍ ହେଇଛି, ଯୋଉଟା ଗରିବ ଆଦିବାସୀଙ୍କର ଉନ୍ନତି ପାଇଁ ହଉଥିଲା।
ଠିକ ଅଛି। ମୁଁ end ଆଡକୁ ଆସିବି, ମୁଁ end ଆଡକୁ ଆସିବି।
ଆଉ ଆଉ ଗୋଟେ
ଆଉ ଗୋଟେ 2 ମିନିଟ୍ ସମୟ ମୋ ପାଖରେ ରହୁଛି, ମ୍ୟାଡାମ ସାମନ୍ତସିଂହାର।
ମୁଁ ୟାର ଉତ୍ତର ନିଶ୍ଚୟ ରଖିବି। କହିଲେ ଇରିଗେସନ ଇରିଗେସନ ରେ କଟା ହେଇଛି।
ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ସମୟ ଦେବି।
ଇରିଗେସନ ରେ ତାଙ୍କର ଯୋଉ ଟୋଟାଲ ଆଲୋକେସନ ସେ କୋଉଠୁ ଗୋଟେ ବାହାର କରି ଗୋଟେ ନମ୍ବର ପଢିଲେ 5700। ମତେ କୁହନ୍ତୁ ମତେ କୁହନ୍ତୁ
number କୋଉଠି ହେଇଛି, ସ୍ୱୟଂ ବତେଇ ଦିଅ।
କିନ୍ତୁ
89 ନାଇଁ।
She doesn't have any data. That's why she's talking.
କିନ୍ତୁ madam, no, କିନ୍ତୁ ମ୍ୟାଡାମ, ଏଆଇ ଏତିକି ମୁଁ ମାନିବି, ନାବାର୍ଡ ଜରିଆରେ ଆପଣ ଦେବେ 20,000 କୋଟି, କିନ୍ତୁ ତାହା ଲୋନ୍ ଆକାରରେ ଦେବେ, ତାହା ଲୋନ୍ ଆକାରରେ ଆପଣ ଦେବେ, ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲୋନ୍ କରିବେ।
ଆପଣ ସେ କଥା କହିବାକୁ ଦିଅନ୍ତୁ। ଆପଣ ମତେ କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଯୋଉ 89ଟା ଏଆଇବିପି ଇରିଗେସନ ପ୍ରୋଜେକ୍ଟ ଗୋଟେ ଫାଷ୍ଟ ଟ୍ରାକ୍ ହବ, ସେ ଫାଷ୍ଟ ଟ୍ରାକ୍ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ନା ଆଉ କାହାର?
AIBP ଅଣ୍ଡରରେ ଆପଣ କାମ କରିବେ, କୌଣସି ପ୍ରକାର ଦୁଇ ମତ ନାହିଁ, କୌଣସି ପ୍ରକାର ଦୁଇ ମତ ନାହିଁ।
ଯଦି ରାଜ୍ୟ ସରକାର ଫାଷ୍ଟ ଟ୍ରାକ୍ କରିବେ, ସିଏ ପଇସା ପାଇବେ।
ସେଇଟା ତ କୁହା ହଉଛି ଯେ ଆପଣ କରୁନାହାନ୍ତି, କଣ ପାଇଁ 20 ବର୍ଷ ହବ ପକେଇଛନ୍ତି?
AIBP ଅଣ୍ଡରରେ 89 ପ୍ରୋଜେକ୍ଟ ଯଦି ଫାଷ୍ଟ ଟ୍ରାକ୍ କରାଯିବ, ତାର ଲାଭ ବି ରାଜ୍ୟ ସରକାର। ଆପଣ ବୋଧେ କିଛି ସମୟ ପୂର୍ବରୁ ମୁଁ ଯୋଉ ପ୍ରତିକ୍ରିୟା ରଖିଲି,
ଯୋଉ 5 ଲକ୍ଷ ପୋଖରୀ ଖୋଳାଯିବ, ସେଇଟା କଣ ଓଡିଶାକୁ ବାଦ ଦେଇକି
ମହାତ୍ମା ଗାନ୍ଧୀ ନରେଗା ଅଣ୍ଡରରେ ବି ରାଜ୍ୟ ଲାଭ ପାଇବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ସବୁଥିରେ ଲାଭ ପାଇବେ।
କିନ୍ତୁ କଥାଟି ହେଉଛି, ଯଦି ଆପଣ ନାବାର୍ଡକୁ ଟଙ୍କା ଦେବେ, ଯଦି ସେଇ ଟଙ୍କାଟା ଆପଣ ବ୍ୟବସ୍ଥା କରିଥାନ୍ତେ ଜଳସେଚନ ପାଇଁ, ହୁଏତ ତାକୁ ଋଣ ଆକାରରେ ରାଜ୍ୟ ସରକାର ନେଇନଥାନ୍ତେ, ସେଟା ରାଜ୍ୟ ସରକାର ଅନୁଦାନ ଆକାରରେ ପାଇଥାନ୍ତେ। ଏଠି ଆସିକି ଦ୍ୱନ୍ଦ୍ୱ ଅଟକୁଛି।
ନାଇଁ, ଦ୍ୱନ୍ଦ୍ୱ ଏଥିରେ କିଛି ନାହିଁ।
ଆପଣ ନାବାର୍ଡ ଆପଣ ନାବାର୍ଡରୁ ରାଜ୍ୟ ସରକାର ଋଣ ନେବେ, ନାବାର୍ଡରୁ 20,000 କୋଟି ଟଙ୍କାର ଯୋଉ ବ୍ୟବସ୍ଥା ଆପଣ କରୁଛନ୍ତି, ସେଇଠି ଦ୍ୱନ୍ଦ୍ୱ ଆସି ଅଟକୁଛି।
ନାଇଁ, ଶୁଣନ୍ତୁ। ଦ୍ୱନ୍ଦ୍ୱ କୋଉଠି ବି ନାହିଁ, ପୁରା ସ୍ପଷ୍ଟ। ଯୋଉ କହୁଛନ୍ତି, ତଥ୍ୟ ରଖୁଛନ୍ତି ଯେ ଓଡିଶା ସରକାର ଟ୍ୟାକ୍ସ ଅମୁକ ଢମକରେ କମ ପାଉଛନ୍ତି, ମୁଁ କହୁଛି ଯେ ଓଡିଶା ସରକାର ବହୁତ ସିଏ 42% ଭାବିକିରି କହୁଛନ୍ତି।
Okay, ସୀତା ଦିଲୀପ ଶତପଥୀ, last comment ଆପଣଙ୍କର ମୁଁ ନେବି। ଗୋଟେ second hold on.
62% ଯଦି ଆପଣ କ୍ୟାଲକୁଲେଟ କରିବେ, ତାହେଲେ ଆମେ ଅଧିକା ପାଉଛୁ।
ରାଜ୍ୟ ସରକାର କାହିଁକି ବିବ୍ରତ? ଦୁଇଟି କାରଣ ଅଛି। କାହିଁକି ସେମାନେ ବେଶୀ ଫୋକସ୍ କରୁଛନ୍ତି ଏଇ ଯେଉଁ ଗ୍ରାଣ୍ଟ ଉପରେ ବା ଯୋଉ ସେମାନଙ୍କ ସେୟାର ଉପରେ, କିନ୍ତୁ ସେଣ୍ଟ୍ରାଲ ପ୍ଲାନ୍ କିମ୍ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍ ଉପରେ କାହିଁକି ଫୋକସ୍? ପ୍ରଥମ କଥା ହେଉଛି ଯେ ସେଣ୍ଟ୍ରାଲ ପ୍ଲାନ୍ କିମ୍ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍ ହେଲେ ସେଟା କେନ୍ଦ୍ରୀୟ ଯୋଜନା ହିସାବରେ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଯଦି ସେଟା ଅନୁଦାନ ହିସାବରେ ପାଆନ୍ତେ, ଯଦି ସେଟା ତାକୁ ନିଜ ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚେଇକି ସେଇଟା ତାଙ୍କୁ ଅସୁବିଧାରେ ପକେଇ ଦଉଛି।
ସରକାର ନିଜ ଯୋଜନା ଆକାରରେ ସାମ୍ନା ସେଇ partକୁ accept କରିବାକୁ ପ୍ରସ୍ତୁତ Exactly. ସେଇଟା ହିଁ ଆଜିର ଦିନରେ କଥା।
ତେଣୁ ଆଉ ଦ୍ୱିତୀୟ କଥା ହଉଛି ଦ୍ୱିତୀୟ କଥା ହଉଛି ନା, ଆଉ ଦ୍ୱିତୀୟ କଥା ହଉଛି ଯୋଉ ସେଣ୍ଟ୍ରାଲି ସ୍ପନ୍ସର୍ଡ ପ୍ଲାନରେ ସେଥିରେ କ'ଣ ହଉଛି ନା, ସେଥିରେ କେନ୍ଦ୍ରୀୟ ଗୋଟେ ସେୟାର ରହୁଛି ଆଉ ଗୋଟେ ରାଜ୍ୟ ସରକାରଙ୍କର ସେୟାର ରହୁଛି।
ଗୋଟେ ଜିନିଷ ଗୋଟେ clarify କରନ୍ତୁ।
ସେଥିରେ ମଧ୍ୟ ରାଜ୍ୟ ସରକାର ଯେହେତୁ ତାଙ୍କର କେନ୍ଦ୍ରୀୟ ସେୟାର ଗୁଡ଼ିକ ବହୁତ ଗୁଡ଼ିଏ ଯୋଜନାରେ, ଯେମିତିକି NRGS ହଉ, ଏ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ସେଥିରେ ତାକୁ 60% ବର୍ତ୍ତମାନ ଖସେଇ ଆଣିଲେଣି। ତେଣୁ ବର୍ତ୍ତମାନ 40% ରାଜ୍ୟ ସରକାରଙ୍କୁ ଯୋଗାଡ଼ କଲେ ହିଁ ସେ ପଇସାକୁ ଆଭେଲ କରିପାରିବେ। ତେଣୁ ସେଇଟା ଆଉ ଗୋଟେ ଅସୁବିଧା ସୃଷ୍ଟି
ଅନ୍ୟ ସ୍କିମ୍ରେ 50-50 କଲେଣି।
ଯୋଉଟା ପ୍ରକୃତରେ ପୂର୍ବରୁ 90-10 scenario, 90-10
ଯୋଉଟା ଇନ୍ଦିରା ଆବାସରେ 75-25 ଥିଲା, ସେଇଟା ବି 50-50 କଲେଣି।
ଠିକ ଅଛି, ମୋର ସମୟ ସରିଯାଉଛି। ମୁଁ
ସବୁ ଦିଗରୁ
ସେଇଥିପାଇଁ
ଦୁଃଖିତ, ବିତର୍କକୁ ଆଗକୁ ବଢ଼ିପାରୁନାହିଁ, କାରଣ ଆଉ କିଛି ସମୟ ଭିତରେ ସଞ୍ଜୀବ ବାରିକ, ପୂର୍ବତନ ଡିଜିପିଙ୍କ ସହିତ ଆମର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଅଛି।
ସବୁ ଦିଗରୁ ଜାବୁଡ଼ିବାକୁ ଚାହୁଁଛନ୍ତି।
କିନ୍ତୁ ତା ପୂର୍ବରୁ ମୁଁ ଏଇ ଗଣିତ ସାରିବା ପୂର୍ବରୁ ଏତିକି କହିବି ଯେ ବଜେଟର ଗୋଟିଏ ଦିଗକୁ ଯଦି ରାଜ୍ୟ ସରକାର ଆଜି ସାମ୍ନାକୁ ଆଣୁଛନ୍ତି, ତାର ଭିନ୍ନ ଏକ ଦିଗ ରହିଛି, ଯାହାର ଗଣିତକୁ ନେଇ ପ୍ରକୃତରେ ରାଜନୀତି ଆଗକୁ ବଢିବ। ଏଇଟା ଆଜିଠାରୁ ଜଳ ଜଳ ହିଁ ସ୍ପଷ୍ଟ ହୋଇଲାଣି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ।